26 ବିରୋଧୀ ଦଳର ଦଳ ହେବ ଇଣ୍ଡିଆ। 2024 ସାଧାରଣ ନିର୍ବାଚନରେ ଏନଡିଏକୁ କେମିତି ଚକମା ଦେବ ଇଣ୍ଡିଆ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ବେଙ୍ଗାଲୁରୁରୁ ମହାମେଣ୍ଟର ନାମକରଣ, ମୁମ୍ବାଇ ବୈଠକରେ କମିଟି ଘୋଷଣା, ଗଠନ ହେବ 11 ଜଣିଆ ପ୍ୟାନେଲ। ୟୁପିଏର ଅବସାନ ହେଲା। 2024 ସାଧାରଣ ନିର୍ବାଚନରେ ଏନଡିଏ ବନାମ ଇଣ୍ଡିଆର ଲଢ଼େଇ ହେବ। ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କର ବୈଠକ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଛି। India Indian National Democratic Inclusive Alliance ରଖିବାକୁ ଲାଲୁ ପ୍ରସାଦ ଯାଦବ ପ୍ରସ୍ତାବ ଦେଇଥିଲେ। ଏହି ନାମରେ ସର୍ବସମ୍ମତିକ୍ରମେ ମୋହର ବାଜିବା ପରେ କଂଗ୍ରେସ ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ଇଣ୍ଡିଆର ଘୋଷଣା କରିଛନ୍ତି। ଇଣ୍ଡିଆ ନାମକରଣ ପରେ ଲାଲୁ ପ୍ରସାଦ ଯାଦବ କହିଛନ୍ତି, ଏବେ ମୋଦୀଙ୍କୁ ଇଣ୍ଡିଆ ନାଁ ଧରିବାକୁ ବି କଷ୍ଟକର ହେବ। ସେହିପରି ଟିଏମସି କହିଛି ଚକ୍ ଦେ ଇଣ୍ଡିଆ, କଂଗ୍ରେସ ବି କହିଛି ଜିତେଗା ଇଣ୍ଡିଆ। ଇଣ୍ଡିଆର ପରବର୍ତ୍ତୀ ବୈଠକ ମୁମ୍ବାଇରେ ହେବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ 11 ଜଣିଆ ସମନ୍ୱୟ ପ୍ୟାନେଲ ସହ ବିଭିନ୍ନ କମିଟି ଗଠନ ହେବ। ଏହି କମିଟିର ପରାମର୍ଶରେ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି। କିନ୍ତୁ ଏହା ଅଧ୍ୟକ୍ଷ କିଏ ହେବ ସେ ନେଇ ଘୋଷଣା ହୋଇନାହିଁ। ଇଣ୍ଡିଆ ନାମକରଣ ଘୋଷଣାକୁ ନେଇ ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ଏହି ମେଳିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଡ଼ା ସମାଲୋଚନା କରିଛନ୍ତି। ଏହାକୁ ଟକ୍କର ଭ୍ରଷ୍ଟାଚାରୀଙ୍କ ଦଳ ବୋଲି ସେ କହିଛନ୍ତି। ଏହା ସହିତ ଏହି ମେଳି ପରିବାରବାଦକୁ ଗୁରୁତ୍ୱ ଦେବା ସହ ସେ କହିଛନ୍ତି, ଏମାନଙ୍କ ପାଇଁ ପରିବାର ଆଗ ଓ ଦେଶ ପଛ ବୋଲି କହିଛନ୍ତି ମୋଦୀ। 26 ବିରୋଧୀ ଦଳ ଏକାଠି ହୋଇଥିବା ବେଳେ ଏନଡିଏ ମଧ୍ୟ 38 ସହଯୋଗୀ ଦଳକୁ ନେଇ ଦିଲ୍ଲୀରେ ଏକ ବୈଠକ ଡକାଇଛି। ଏଥିରୁ ଆପାତତଃ ପ୍ରମାଣିତ ହୋଇଛି ଯେ ବିରୋଧୀ ଦଳ ଏକାଠି ହେବାକୁ ଏନଡିଏର ଚିନ୍ତା ବଢ଼ାଇଛି।